ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ପୁନିସ ଖାନା ଖଜାନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପ୍ରସ୍ତୁତ କରିବା ଗଇଁଠା ପିଠା। ସେଥିପାଇଁ ମୁଁ ଦେଖନ୍ତୁ ଏ ମେଜରମେଣ୍ଟ, ଏ ଗୋଟିଏ ଗିନାରେ ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି। ଦେଖନ୍ତୁ, ଏ ଗିନାଟାରେ ମୁଁ ଗିନାଟେ ଚାଉଳ ଚୁନା ନେଇଛି। ତାହେଲେ ମୁଁ ଏଥିରେ ଦେଖନ୍ତୁ ସେଇ ମେଜରମେଣ୍ଟଟା, ମୁଁ ଏଥିରେ ଅଧୋଟି ପାଣି, ମୁଁ ଆକୁ ମାନେ ଚାଉଳ ଚୁନାଟାକୁ ପାଣିରେ ଗୋଳେଇବା ପାଇଁ ମୁଁ ଏଥିକି ଅଧୋଟି ପାଣି ନେଲି। ଗୋଟେ ଗିନା ଚାଉଳ ଯେଉଁଥିରେ ଆପଣ ମେଜରମେଣ୍ଟ କରିବେ, ସେଥିରୁ ଗୋଟାକୁ ଅଧୋଟେ ପାଣିରେ ଆପଣ ବେଟରଟା ପ୍ରସ୍ତୁତ କରିବେ ଜନ୍ତୁଣି ପାଇଁ। ମୁଁ ଆକୁ ଭଲ ଭାବରେ ଘାଣ୍ଟି ଦେବି, ମିଶାଇ ଦେବା ଆକୁ। ହେଇଗଲା। ତାହେଲେ ଆମେ ଏବେ ଜନ୍ତୁଣି ପ୍ରସ୍ତୁତ କରିବା। ଚାଲନ୍ତୁ ଏବେ ଆମେ ଜନ୍ତୁଣିଟା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଘିଅ ନେଲି ଟିକେ। ଦେଖନ୍ତୁ, ମୁଁ ଯେଉଁ ମେଜରମେଣ୍ଟରେ, ଦେଖନ୍ତୁ ଆପଣ ଗିନା କଟୁରୀଟାକୁ, ଯେଉଁ ମେଜରମେଣ୍ଟରେ ମୁଁ ଚାଉଳ ଅଟା ଚାଉଳ ଚୁନା ନେଇଥିଲି, ମୁଁ ସେଥିରେ ହିଁ ଗୋଟେ ଗିନା ନେଇଛି କ୍ଷୀର। ମୁଁ କ୍ଷୀରଟା ଆପଣମାନେ ଚାହିଁଲେ ପାଣି ନେଇପାରିବେ, କିନ୍ତୁ କ୍ଷୀରଟା ନେବା ଦ୍ୱାରା ଆମର ଯେଉଁ ମାନେ ପିଠା ଯାକ ପ୍ରସ୍ତୁତ କରିବା ସିଏ ବହୁତ ନରମ ଆଉ ସଫ୍ଟ ରହିବ। ମୁଁ ତେଣୁକରି କ୍ଷୀରଟା ନେଲି। ଦେଖନ୍ତୁ, ମୁଁ ପିଠାଟା ମିଠା ହେବା ପାଇଁ ଟିକେ ସ୍ଲାଇଡ଼ ଆମର ଭିତରେ ପିଠା ଭିତରେ ମିଠା ରହିବା ପାଇଁ ମୁଁ 4-5 ଚାମଚ ଚିନି ନେଇଛି। ମୁଁ ସ୍ଲାଇଡ଼ ଅଧ ଚାମଚରୁ ବି କମ୍, ଅଳ୍ପ ଆମର ପିଠାଟାକୁ ମିଠାର ବାଲାନ୍ସ ରଖିବା ପାଇଁ ଅଳ୍ପ ଟିକେ ନେଲି। ଚାଲନ୍ତୁ, ଏବେ ଆମର କ୍ଷୀରଟା ଫୁଟିଗଲାଣି। ଆମେ ଚାଉଳ ଚୁନାଟାକୁ ଏଥିରେ ଜନ୍ତୁଣିରେ ପକାଇବା କ୍ଷୀରରେ। ଆପଣ ଏମିତି ପକେଇକିରି ଅଳ୍ପ ଅଳ୍ପ ଚାମଚ ବୁଲଉଥିବେ, ନହେଲେ ମାନେ ବଲ୍ସ ବଲ୍ସ ଗୁଳା ଗୁଳା ଟାଇପ୍ର ହେଇଯିବ। ଆପଣ ମେଜରମେଣ୍ଟ ଠିକ୍ କରିବେ, ତାହେଲେ ଆପଣ ଏମିତି ପୁରା ସେମ୍ ବଢ଼ିଆ କରି ଆପଣ ପ୍ରସ୍ତୁତ କରିବେ। ଦେଖନ୍ତୁ, ମୋର ଏମିତି ଜନ୍ତୁଣିଟା ପ୍ରସ୍ତୁତ ହେଲା, ଆମର କଢ଼େଇ ବି ଜମା ଲାଗୁନି। ଦେଖନ୍ତୁ, ଆପଣ ଏମିତି ଜନ୍ତୁଣିଟାକୁ ପ୍ରସ୍ତୁତ କରିବେ। ସବୁଥିରେ ଆପଣ ମେଜରମେଣ୍ଟଟା ଠିକ୍ ନେବେ। ଦେଖନ୍ତୁ, ଦେଖନ୍ତୁ, ଏମିତି ଆପଣ ଦେଖିବେ କଢ଼େଇକି ଜମା ଲାଗିବନି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଜନ୍ତୁଣିଟା ପ୍ରସ୍ତୁତ ହେଲା। ଏବେ ଆମର ବର୍ତ୍ତମାନ ହେଇଗଲା। ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବି। ଚାଲନ୍ତୁ ତାହେଲେ, ଚାଲନ୍ତୁ ଏବେ ଆମେ ଜନ୍ତୁଣି ଯାକ ବାହାର କରିଦେବା। ଦେଖନ୍ତୁ, ଆମର କେତେ ପୁରା ସାଫ କଢ଼େଇ। ଆପଣ ଏମିତି ହିଁ କରିବେ। ଯଦି କଞ୍ଚାଳିଆ ଥିବ ଆପଣଙ୍କର କଢ଼େଇରେ ଲାଗିବ। ଯଦି ଆପଣ ଠିକ୍ ପରଫେକ୍ଟ ପ୍ରସ୍ତୁତ କରିଛନ୍ତି, ତାହେଲେ ଆମର କେତେ ପୁରା କ୍ଲିନ୍ ହେଇକିରି କିଛି ଲାଗିନି। ଚାଲନ୍ତୁ ତାହେଲେ ଆମେ ଏବେ ୟାକୁ ଟିକେ ଥଣ୍ଡା ହେବାକୁ ଦେବା। ଚାଲନ୍ତୁ, ଘିଅ ଟିକେ ଏମିତି ହାତରେ ହେଇଯିବ। ପୁରା ଛୋଟ ଛୋଟ ଆପଣ ନେବେ, ବଡ଼ ନେବେନି। ଦେଖନ୍ତୁ କେମିତି ଡିଜାଇନ୍ କରିବେ। ଇଏ ଗୋଟେ ଗୋଲ ଡିଜାଇନ୍ ନେବେ। ଦେଖନ୍ତୁ, ଏ ସିଲିଣ୍ଡର ଡିଜାଇନ୍ ବି ନେବେ। ଆକୁ ଏମିତି ଟିକେ କରିକିରି ଇଏ ଗୋଟେ ଡିଜାଇନ୍ ନେବେ। ଦେଖନ୍ତୁ, ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ନେବେ।
ଦେଖନ୍ତୁ, କେତେ ମୁଲାମି ଆମର, କେତେ ସଫ୍ଟ ଜନ୍ତୁଣି ଦେଖୁଛନ୍ତି ନା? ଆପଣ ମୋ ପ୍ରୋସେସ୍ରେ କରିବେ। ମୁଁ ଯେତେବେଳେ ଜନ୍ତୁଣିଟା ନେଲି, ଜନ୍ତୁଣିଟା ମୁଁ ପ୍ରସ୍ତୁତ କଲି, ମୋତେ ସମାନ 1.5 କପ୍, 1 କପ୍ ଲାଗିଲା କ୍ଷୀର, ଅଧ କପ୍ ଲାଗିଲା ପାଣି। ଯେତେବେଳେ ମୁଁ ଚୁନାଟାକୁ ବେଟର୍ କଲି, ସେତେବେଳେ ମୋତେ ଅଧ କପ୍, ଅଧ ଗିନାରେ ପାଣି ଲାଗିଲା। ଯେଉଁ ଗିନା ଯେଉଁଟାରେ ଆପଣ ମେଜରମେଣ୍ଟ କରିବେ, ଗୋଟାକୁ ଅଧେ ପାଣିରେ ଆପଣ ପ୍ରସ୍ତୁତ କରିବେ ବେଟରଟାକୁ। ତାପରେ ଜନ୍ତୁଣି କଲା ଆସିକି ସେଇ ମେଜରମେଣ୍ଟରେ ଯେଉଁଥିରେ ଆପଣ ନେଇଥିବେ ଚୁନା, ସେଥିରେ 1 କପ୍ ପାଣି। ମୁଁ ପାଣି ହଉ କ୍ଷୀର ନେବେ, କ୍ଷୀରଟା ହିଁ ଭଲ, ପାଣି ନେବେନି। କାହିଁକିନା କ୍ଷୀରଟା ନେବା ଦ୍ୱାରା ଆମର ଏ ଯେଉଁ ପିଠା ଯାକ ବହୁତ ନରମ ଆହୁରି ସଫ୍ଟ ବଢ଼ିଆ ପ୍ରସ୍ତୁତ ହେବ। ଦେଖନ୍ତୁ, ଛୋଟ ଛୋଟ କରିକି ନେବେ। ଦେଖନ୍ତୁ, ଆମର ଗଇଁଠା ପିଠା ଯାକ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ହେଇଗଲା। ଚାଲନ୍ତୁ ଆମେ ଆର ନେକ୍ସଟ ପ୍ରୋସେସ୍ ଦେଖିବା। ଦେଖନ୍ତୁ, ଗୋଟେ ଆମର ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଗୋଟିଏ ପିଠା ନେବେ ଆପଣ, ଏମିତି ଦବେଇବେ। ଦବେଇଲା ପରେ ଦେଖନ୍ତୁ, ଆମର କେଉଁଠି ବି କ୍ରେଚ୍ ହେଲାନି କି ଫାଟିଲାନି। ଇଏ ଆମର ପରଫେକ୍ଟ ପାଗ। ଯଦି ଆପଣ କଞ୍ଚା ସିଝି ନଥିବ, ତାହେଲେ ଆପଣ ଦବଉ ଦବଉ ଇଏ ମଝିରୁ ଫାଟିଯିବ। ଦେଖନ୍ତୁ, ଇଏ କିଛି ନାହିଁ। ଚାଲନ୍ତୁ ତାହେଲେ ନେକ୍ସଟ ପ୍ରୋସେସ୍ କରିବା। ଚାଲନ୍ତୁ, ଆମର କଢ଼େଇ ଗରମ ହେଇଗଲା। ଆମେ ଏବେ ଘିଅଟା ନେବା। ତାପରେ ତେଜପତ୍ର ଦୁଇଟା ନେଲି। ଦେଖନ୍ତୁ, ଏ ମେଜରମେଣ୍ଟରେ ମୁଁ ଗୋଟେ ମାନେ 5ଟା କଟୋରୀ ପୁରା ପାଣି ମୁଁ ନେବି କ୍ଷୀର। ଆପଣ ଚାହିଁଲେ କ୍ଷୀର ପାଣି ମିଶେଇକି ନେଇପାରିବେ, କିନ୍ତୁ ମୁଁ ମୋଟା କ୍ଷୀରଟା, ଆମର ସରବାଲା କ୍ଷୀରଟା, ମଲେଇବାଲା କ୍ଷୀରଟା ମୁଁ ନେଇଛି। ଆପଣ ଚାହିଁଲେ କ୍ଷୀର ଆଉ ପାଣିକିରି ମିଶେଇକିରି ନେବେ, ମିକ୍ସ କରିକିରି। ଦେଖନ୍ତୁ, ମୁଁ 5ଟା ନେବି ଏଥିରେ। ଦେଖନ୍ତୁ, 3, ମୋର 4ଟା ଦେଲି, ଆଉ ଅଧଟି କ୍ଷୀର ଅଛି, ମୁଁ ଅଧଟି ଆଉ ପାଣି ମିଶେଇବି। ସେଇ ଗିନାରେ ଗୋଟିଏ ଗିନା ଚାଉଳ ଅଟାରେ 5 ଗିନା କ୍ଷୀର ନେବେ। ଦେଖନ୍ତୁ, ମୋର କ୍ଷୀରଟା ଫୁଟିଗଲା ପରେ ତାପରେ ମୁଁ ପିଠା ଯାକ ଆଡ଼୍ କରିବି। ଦେଖନ୍ତୁ, ଏମିତି ମଲେଇ ବାଲା ଯଦି କ୍ଷୀରଟା ନେବେ, ମାନେ ବହୁତ ଆର ଟେଷ୍ଟଟା ଆହୁରି ବେଶୀ ବଢ଼ିଯିବ। ଯଦି ଆପଣ ନ ନେଇପାରିବେ, ତାହେଲେ ଆପଣ କ୍ଷୀର ପାଣି ମିଶେଇକିରି ବି ନେବେ, ଚଳିବ, କିଛି ହେବ ମାନେ ବେଷ୍ଟ ହେବ। ଇଲାଚି ଦୁଇଟା ଏମିତି ମଝିରୁ ଫାଳ କରିକି ନେବେ। ଭଲ ଟିକେ ମାନେ ଭଲକିରି ବେଶୀ ଟିକେ ନେବେ, ତାର ସେଣ୍ଟଟା ବହୁତ ବଢ଼ିଆ ରହିବ ଆମର ଗଇଁଠାରେ। ମନେ ରଖିବେ, ଏଥିରେ କାଜୁ କିସମିସ କିଛି ଆଡ଼୍ କରିବେନି। ଏଥିରେ ସିର୍ଫ ନଡ଼ିଆ କୋରା, ନଡ଼ିଆ ପିସେସ୍, ଟିକେ କହଳ ନଡ଼ିଆ ଥିଲେ ଆହୁରି ବେଟର୍ ଲାଗିବ। ଆଉ ଆମର ବାଦାମ, ଭୁଇଁଚଣା ମଞ୍ଜି, ଯେଉଁ ବାଦାମ କହନ୍ତି ଫଲି, ସେଇଟା ନେବା। ଦେଖନ୍ତୁ, ବର୍ତ୍ତମାନ ଆମର କ୍ଷୀରଟା ଫୁଟିଗଲା। ଫୁଟିଗଲା ପରେ ଆମେ ପିଠା ଯାକ ଏଥିରେ ଛାଡ଼ିବା। ଇଏ ଆମର 10 ମିନିଟ୍ ଏମିତି ହିଁ ଆପଣ ପୁରା ହାଇ ଫ୍ଲେମ୍ରେ ଆକୁ ସିଝେଇବେ। ଆପଣ ଦେଖିବେ ପିଠା ଯାକ ଏତେ ବଢ଼ିଆ ଲାଗିବ, ମାନେ କ'ଣ ଆପଣଙ୍କୁ ପିଠା ଖାଇବା ଫିଲ୍ ହେବନି, ମାନେ ଆମେ ରସଗୋଲା ଖାଇଲେ ଯେମିତି ଲାଗେ ନା, ସେମିତି ଲାଗିବ। ଆପଣ ସିଝେଇବା ଜନ୍ତୁଣି ବେଷ୍ଟ କରିବା ଦରକାର, ସିଝିବା ଦରକାର। ତାପରେ ଆପଣ ଯେଉଁ କ୍ଷୀରରେ ଆକୁ ଫୁଟେଇବେ, ଆକୁ 10 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଫୁଟେଇବେ। ଏମିତି ଆକୁ ହାଇ ଫ୍ଲେମ୍ରେ 10 ମିନିଟ୍ ଖଣ୍ଡେ ଆକୁ ସିଝେଇବେ। ଦେଖନ୍ତୁ, ମୁଁ ପିସେସ୍ କରିକିରି କାଟିକିରି ନଡ଼ିଆଟାକୁ ରଖିଥିଲି, ନେଲି।
ତାପରେ ନଡ଼ିଆ କୋରା, ଦେଖନ୍ତୁ ନଡ଼ିଆ କୋରାଟା ମୁଁ କୋରିକି ରଖିଥିଲି। ଦେଖନ୍ତୁ ମୁଁ କେମିତି କଷି ନଡ଼ିଆଟା, ମାନେ 100% ନଡ଼ିଆଟା ପାକଳ ହେଇସାରିଲା ପରେ 80% ଟିକେ କହଳ ଥିବା ନଡ଼ିଆଟା ମିଳିଲେ ତ ଠିକ୍, ନ ମିଳିଲେ ବି ଆପଣ ସେଇ ନଡ଼ିଆ ନେଇପାରିବେ। କିନ୍ତୁ ମୁଁ ଟିକେ କଷି ଟାଇପ୍ର ନଡ଼ିଆ ଦେଖିକି ଆଣିଥିଲି। ଦେଖନ୍ତୁ, ସେଇଟା ଆମର ଗଇଁଠାରେ ବେଷ୍ଟ ବଢ଼ିଆ ଲାଗେ। ନେଲି। ପୁରା ଗୋଟେ ପୁରା ଗିନା ମୁଁ ଗୋଟେ ଚିନି ନେଇଛି। 5 ଗିନା କ୍ଷୀରରେ ଆପଣ ଗୋଟେ ବଡ଼ ଗିନାରେ, ସେଇ ଯେଉଁ ଗିନାରେ ଆପଣ ମେଜରମେଣ୍ଟ କରିଥିବେ ସେଇ ଗିନାରେ ଫୁଲ୍ ଗୋଟେ ଗିନା ଚିନି ନେବେ। ଦେଖନ୍ତୁ, ଏ କ୍ଷୀରଟା ଆମର ଇଏ ମୋଟା ହେବା ପାଇଁ ମୁଁ ଗୋଟେ ଚାମଚ ଚାଉଳ ମାନେ ଚୁନାରେ ମୁଁ ଆକୁ ପାଣି କରିକିରି ଏଥିରେ ଟିକେ ଶିରା କରିକିରି ଏଥିରେ ଦେବି, ତାହେଲେ ଆମର କ୍ଷୀରଟା ମୋଟା ହେବ। ଦେଖନ୍ତୁ, ତାହେଲେ ଆମେ ଏଥିରେ ଆଡ଼୍ କରିବା। ସମାନ ଗୋଟିଏ ଚାମଚ ନେବେ ଆପଣ, କାହିଁକିନା ବେଶୀ ମୋଟା କରିବେନି। ଇଏ ଆମର ଥଣ୍ଡା ହେଲା ପରେ ଅଲରେଡ଼ି ମୋଟା ହେଇଯିବ। ଆଉ ଆମକୁ ପିଠା ଗଇଁଠାରେ ଟିକେ ପତଳା ରହିବା ବି ଆବଶ୍ୟକ। ଯଦି ଖାଲି ପିଓର ଆମେ ଯଦି ଅଟକାଳି ଗଇଁଠା କରିଥାନ୍ତେ, ସିଏ ତ ଆମକୁ ପିସେସରେ କାଟିବାକୁ ପଡ଼ିଥାନ୍ତା, କିନ୍ତୁ ଆମର ପିଠା ଗଇଁଠାରେ ଆମକୁ ଟିକେ ଶିରା ମାନେ ଟିକେ ପତଳା ରହିବା ଦରକାର, ଆକୁ ବେଶୀ ମୋଟା କରିବାନି। ମୁଁ ଏଥିରେ ବାଦାମ ଯାକ ଦେଖନ୍ତୁ ମୁଁ ଭାଜିକିରି ରଖିଛି, ଭାଜି ଦେଇଛି, ଆଉ ଟିକେ ଟିକେ ଗୋଟିଏ ଗୋଟିଏ ସ୍ଲାଇଡ଼ରେ ସ୍ଲାଇଡ଼ ସ୍ଲାଇଡ଼ ଚୋପା ଅଛି, ମାନେ ଏଇଟା ରହିଲେ ଆମକୁ ଆର ଫ୍ଲେଭରଟା ବହୁତ ଭଲ ଲାଗିବ ଗଇଁଠାରେ। ଦେଖନ୍ତୁ, ଇଏ ଏବେ ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ ଆର ମାନେ ଇଏ କେତିକି ଥିଙ୍କରେ ଅଛି। ଦେଖନ୍ତୁ, ଆପଣ ଏତିକି ହିଁ ମୋଟା ରଖିବେ, ଆଉ ଆଠୁ ପତଳା ରଖିବେନି କି ଆଉ ଆଉଠୁ ମୋଟା ରଖିବେନି, କାହିଁକି ନା ଇଏ ଥଣ୍ଡା ହେଇଗଲା ପରେ ଆମର ଆହୁରି ଟିକେ ମୋଟା ହେଇଯିବ। ଏତିକି ହିଁ ରଖିବେ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ହେଇଛି। ଦେଖନ୍ତୁ, ଏମିତି ହିଁ ପ୍ରସ୍ତୁତ କରିବେ। ଚାଲନ୍ତୁ, ମୁଁ ଏବେ ଗରମ ଅଛି, ଆକୁ ଟିକେ ପ୍ରଭୁଙ୍କ ପାଖରେ ଭୋଗ ଲଗେଇବି, ତାପରେ ଆପଣଙ୍କୁ ମୁଁ ସର୍ଭ କରିକି ଦେଖେଇବି। ଦେଖନ୍ତୁ, ମୁଁ ଏବେ ସର୍ଭ କରିକି ଦେଖେଇବି। ଦେଖନ୍ତୁ ଆମର କେତେ ବଢ଼ିଆ ମାନେ ଯେଉଁ ପିଠାଟା ଆମର ପ୍ରସ୍ତୁତ ହେଇଛି। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ କେତେ ପୁରା ସଫ୍ଟ, ଦେଖନ୍ତୁ ପୁରା, ଦେଖନ୍ତୁ ମାନେ ଆମେ ଯେମିତି ରସଗୋଲାଟା ଖାଇଲେ ଆମକୁ ଯେମିତି ପୁରା ମୁହଁକୁ ଲାଗିବନି, ପୁରା ସଫ୍ଟ। ଦେଖନ୍ତୁ କେତେ ବଢ଼ିଆ, ଆପଣ ଏମିତି ହିଁ ପ୍ରସ୍ତୁତ କରିବେ। କେତେ ବଢ଼ିଆ ହେଇଛି।
ଆମର ଶିରା ଯାକ ଦେଖନ୍ତୁ, ମୁଁ ନଡ଼ିଆ କୋରାଟା କେମିତି ନେଇଛି ଦେଖନ୍ତୁ। ଏମିତି ଆପଣ ପ୍ରୋସେସ୍ରେ ନେବେ, ମାନେ ଆମେ ରାବିଡ଼ି ଖାଇଲେ ଆମକୁ ଯେମିତି ଫିଲ୍ ହୁଏ ନା, ଆର ଟେଷ୍ଟଟା ସେମିତି ସେମ୍ ଲାଗିବ। ଆପଣ ନିଶ୍ଚୟ ଏମିତି ପ୍ରସ୍ତୁତ କରିକିରି କ'ଣ କିସ ଲାଗିଲା, ମାନେ ପ୍ରସ୍ତୁତ କରିବେ, ମୋତେ କମେଣ୍ଟରେ ନିଶ୍ଚୟ କହିବେ। ଦେଖନ୍ତୁ, ବର୍ତ୍ତମାନ ମୋର ଥଣ୍ଡା ହେଇଗଲା, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଇ ଦେଉଛି। ଦେଖନ୍ତୁ, ମାନେ କେତେ ବଢ଼ିଆ ହେଇଛି। ଦେଖନ୍ତୁ ଆମର ଏମିତି ହିଁ ଆପଣ ଏଇ ରେସିପିଟାକୁ ପ୍ରସ୍ତୁତ କରିବେ। କ'ଣ କିସ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କହିବେ। ଦେଖନ୍ତୁ, ଇଏ ପୁରା ଆପଣ ଖାଇସାରିଲା ପରେ ମାନେ ପୁରା ରାବିଡ଼ି ଜେସା ଆପଣଙ୍କୁ ଫିଲ୍ ହେବ। ଦେଖନ୍ତୁ, ମୁଁ ଗୋଟେ ମିଠା ଆପଣ ମୁଁ କହିଥିଲି ଗୋଟେ ଗିନା ଚାଉଳ ଚୁନାରେ ଆପଣ 5 ଗିନା କ୍ଷୀର ନେବେ, ତାହେଲେ ଆପଣଙ୍କର ମେଜରମେଣ୍ଟ ସେମ୍ ଏମିତି ରହିବ। ଦେଖନ୍ତୁ, କେତେ ପୁରା ନରମ। ଏମିତି ଆକୁ ପ୍ରସ୍ତୁତ କରିବେ। କ'ଣ କିସ ଲାଗିଲା ମୋତେ କମେଣ୍ଟରେ କହିବେ। ଦେଖନ୍ତୁ, ଏ ଗରମ ଥିଲାବେଳେ ଆମର କେତେ ପତଳା ଥିଲା, ଏ ଟିକେ ଥଣ୍ଡା ହେଇଗଲା ପରେ ମୁଁ ଆପଣଙ୍କୁ ସର୍ଭ କଲି, କେତେ ପତଳା ହେଇକିରି କେତେ ବଢ଼ିଆ ହେଇଛି, ମାନେ କେତେ ମୋଟା ହେଇଯାଇଛି ଦେଖନ୍ତୁ। ହଉ, ରହିଲି ମୁଁ। ଜୟ ଜଗନ୍ନାଥ, ନମସ୍କାର।